ପିଲାମାନେ, ତୁମକୁ ଶୁଭ ସକାଳ। ଦେଖ, ଆଜି ଆମେ ଆରମ୍ଭ କରିବା 8ର ଘନ ନିରୂପଣ କେମିତି କରିବା। ଘନ ମାନେ ଯେଉଁ ସଂଖ୍ୟାର ଘନ ପଚାରିଥିବ, ତାହାକୁ ଆମେ ତିନି ଥର ଗୁଣିବା। ତାମାନେ 8ର ଘନ ମାନେ 8 ଗୁଣନ 8 ଗୁଣନ 8, ଯେତିକି ହେବ ଆମର ହେଉଛି ସେଟା ହେଉଛି ଉତ୍ତର। କେମିତି ଗୁଣିବା ନା 8କୁ 8ରେ ଗୁଣିଲେ କେତେ ହେଲା? 64। 64କୁ ପୁଣି 8ରେ ଗୁଣ। 8ରେ ଗୁଣିଲେ କେତେ ହେବ ନା 8 ଚଉ 32, 2 ରଖିନେଲା 3, 8 48, 3 51। ବୁଝିପାରିଲ ସମସ୍ତେ? ତେଣୁ ଇଏ କେତେ ହେଲା? 512। ବୁଝିପାରିଲ? ତେଣୁ 8ର କ୍ୟୁବ୍ କେମିତି କଢ଼ା ନା 8 ଗୁଣ 8 ଗୁଣ 8। ବୁଝିପାରିଲ? ଏବେ ଯିବା ଘନମୂଳ କେମିତି କାଢ଼ିବା। ଦେଖ, 3375ର ଘନମୂଳ ନିରୂପଣ ଆମେ କରିବା। କେମିତି କରିବା? ଦେଖ, 3375 ଲେଖିଲି। ଆଚ୍ଛା, ଆକୁ ଆମେ କୋଉଥିରେ ହରିପାରିବା ନା 5ରେ ହରିପାରିବା। 5 ହରିଲେ କେତେ ହେବ ନା 530, 5 ସତା 35, 5 5 ପଞ୍ଚା 25। ବୁଝିପାରିଲ? ଇଏ ବି କୋଉଥିରେ କଟିବ ନା 5ରେ କଟିବ। 5ରେ ହର, 5 କେ 5, 5 ତିରି 15, 5 ପଞ୍ଚା 25। ଇଏ କୋଉଥିରେ କଟିବ? ଇଏ ବି 5ରେ କଟିବ। 5 ଦୁଣେ 10, 5 ସତା 35। ଇଏ କୋଉଥିରେ କଟିବ ନା 3ରେ କଟିବ। 3ରେ 3 ନୂଆ 27। ଇଏ 3ରେ କଟିଲେ 3 ତିରି 9। ବୁଝିପାରିଲ ସମସ୍ତେ? ତାମାନେ 3375ର ରୁଟ୍ କ୍ୟୁବ୍ ମାନେ ଘନମୂଳ କେତେ ହେବ ନା ଆମେ ରୁଟ୍ କ୍ୟୁବ୍ ଚିହ୍ନ ଦେଇଦେଲେ, ଏଠି ଲେଖିଲେ କେତେ ନା 5 plus 5 plus 5 into 3 into 3 into 3। ବୁଝିପାରିଲ ତ? 5 into 5 into 5 into 3 into 3 into 3। ଯେତେବେଳେ ଆମେ ଘନମୂଳ କାଢ଼ିବା, କେତେଟା କାଢ଼ିବା? ତିନିଟା ସଂଖ୍ୟାରୁ ଗୋଟିଏ ସଂଖ୍ୟାକୁ ନେବା। ତିନିଟା ସଂଖ୍ୟା, ଏଇ ତିନିଟାକ 5ରୁ ଗୋଟେ 5 ନେବା। ସେମିତି ଏ ତିନିଟା ସମାନ ସଂଖ୍ୟା 3 3 3ରୁ ଗୋଟିଏ 3 ନେବା। ତାହେଲେ ନେଲେ କେତେ ହେଇଗଲା ଇଏ ନା 5 ତିରି 15। ବୁଝିପାରିଲ ସମସ୍ତେ? ତାହେଲେ 3375ର ଘନମୂଳ ହେଉଛି କେତେ? 15। ସମସ୍ତେ ବୁଝିପାରିଲ ତ? ଏମିତି କେତେବେଳେ ପ୍ରଶ୍ନ ମୁଁ ଦେବି, ମୋତେ କରିକି ତମ ସେମାନେ ସବୁ ପଠେଇବ। ଧନ୍ୟବାଦ।